ଏ ସେହି ବନ୍ୟ ପଶୁ ଜାତି ଦରକାର ଯେ ଭଗ୍ନ କରିଛି ମୋର ମଧୁବନ ତଟ, ଯେ ବିନାଶ କରିଛି ଅଶୀ ସହସ୍ର କିଙ୍କର ଗଣ ସମେତ ପୁତ୍ର ଅକ୍ଷୟ ଜମ୍ବୁମାଳୀ। ପୁତ୍ର ଇନ୍ଦ୍ରଜିତ ଅଣକ୍ରାନ୍ତ ତୁହି ଯା ପୁତ୍ର, ପ୍ରାସାଦ ମଧ୍ୟରେ କରିବୁ ବିଶ୍ରାମ।
ପିତା,
ରାବଣ ପଛରେ ଚାହିଁ ହନୁର ମୁଖ, କେଉଁଠାରୁ ମୂର୍ଖ ପରେ ଆସିଲେ ଏଠା। ଏ ମୂର୍ଖର, କେଉଁ ସ୍ଥାନରେ ଥିଲ, କାହିଁକି ଅକସ୍ମାତ ମୋର ପୁତ୍ର ରୂପୀ ମଧୁବନ ତଟ ମଧ୍ୟରେ ପ୍ରବେଶ କଲୁ? ସେ ମୋର ମଧୁବନ ତଟ କେନ୍ତା ଭଗ୍ନ କଲୁ ଅକ୍ଷୟ ତୁମର ଜମ୍ବୁବାଳୀ? ଏ ପୁତ୍ର ରୂପୀ ମଧୁବନ ତଟ ଭଗ୍ନ କରିବା ସଙ୍ଗେ ସଙ୍ଗେ 80 ସହସ୍ର କିଙ୍କର ଗଣ ସମେତ ପୁତ୍ର ଅକ୍ଷୟ ଜମ୍ବୁବାଳୀକୁ ତ କରିଛୁ ବିନାଶ। ବ୍ରହ୍ମା ଆସିବେ ତ ପଠେ ଦୁଆରେ ନୀତି ପରି ଖଟି ଥାନ୍ତି ପାଶେ ସଚୀପତି। ଏ ଗର୍ଭ ପ୍ରତିଜ୍ଞା ତୁଟି ନ ଜାଣୁ ବାନର ତ୍ରିପୁର ବିଜୟୀ ମୁଁ ଯେ ଭୟଙ୍କର। ଯେଉଁ ରାବଣ ଦ୍ୱାର ଦେଶରେ ଦଣ୍ଡାୟମାନ ସଚୀପତି ଇନ୍ଦ୍ର, ଯେଉଁ ରାବଣ ପାଖରେ ସୃଷ୍ଟିର ସଂଜ୍ଞାକାରୀ ବେଦପତି ବ୍ରହ୍ମା ସଦା ସର୍ବଦା ବେଦ ଉଚ୍ଚାରଣ କରେ, ତୋ ଆଜି ତାରି ପୁତ୍ର ମାନଙ୍କୁ କରିଛୁ ବିନାଶ। ଯାଅ, ଏ ଦୂତ, ଦଫା ସଖିଆ କୁଳ ସମୁଖରେ ଦେଖି ଯାଅ, ପ୍ରତ୍ୟେକ ରାକ୍ଷସ ସୁତୀକ୍ଷ୍ଣ ସାୟକ।